ବିରିୟାନୀ ପାଇଁ ସବୁ କଟା ହେଇଯାଇଛି ଭେଜିଟେବଲ୍ସ, ଫୁଲକୋବି, ଗାଜର, ବିନ୍ସ। ଏଇଟା ହେଉଛି କ୍ଷୀରରେ କେଶର ପଡ଼ିଛି, ଉଷୁମ କ୍ଷୀରରେ। ଏଇଟା ହେଉଛି ଅଦା ଆଉ ଟମାଟୋର ପେଷ୍ଟ।
ଟମାଟୋ।
ଏଇଟା କିସମିସ୍, କାଜୁ, ପନିର ଆଉ ଏଇଠି ଗୋଟା ମସଲା ରଖା ହେଇଯାଇଛି। ତ ଆଗ ସବୁ ଭେଜିଟେବଲ୍ସ ଏତିକି ଫ୍ରାଏ କରାହେବ, ତାପରେ ପନିର, ତାପରେ ହବ ବିରିୟାନୀର ଷ୍ଟାଇଲ୍। ଆମର ସବୁ ଭେଜିଟେବଲ୍ସ ଭଜା ହେଇଯାଇଛି, ମାନେ ସବୁ ଅଲଗା ଅଲଗା ଭଜା ହେଇଛି। ଗାଜର, ବିନ୍ ଗୋଟେ ଥରରେ ଭଜା ହେଇଛି, କୋବି ଆଉ ପନିର ଫ୍ରାଏ ହେଇଯାଇଛି, ଆଉ କାଜୁ କିସମିସ୍ ବି ହେଇଯାଇଛି। ତ ଏବେ ଆମର କୁକର୍ ବସିବ। କୁକର୍ ଟିକେ ଘିଅ ପଡ଼ିବ ନା ଆମ? ଗୁଆ ଘିଅ ଯଦି ଅଛି ବେଟର୍, ନହେଲେ ତେଲରେ କରିପାରିବେ। ଆମେ ଟିକେ ଗୁଆ ଘିଅରେ କରୁ ଭଲ ବାସ୍ନା ପାଇଁ। ଆଉ ଏଇଥିରେ ଚାହିଁଲେ ସୋୟାବିନ୍ ବି ଆଡ଼୍ କରିପାରିବେ। ଆମେ ପକେଇନୁ, କାହିଁକିନା ଆମେ ଆଜି ବହୁତ ଅଳ୍ପ ହିଁ କରୁଛୁ, କାରଣ ଯେମିତି ଆଜି ରାତିରେ ସରିବାର ଅଛି, ଷ୍ଟକ୍ ରଖିବାର ନାହିଁ ଆମକୁ କାଲି ଯାଏଁ। କିନ୍ତୁ କାଲି ଆଇଁଷ ମାଛ ମଞ୍ଜି ହେବ, ବୁଧବାର କାଲି, ସେଇଥିପାଇଁ ଆଜି ସାରିଦେବୁ। ଆମେ ଅଳ୍ପ ହିଁ କରୁଛୁ। ଘିଅ ପଡ଼ିଲା, ଘିଅ ପଡ଼ିଲା ପରେ ପଡ଼ିବ ସବୁ ଗୋଟା ମସଲା। ଏଇଠି ଗୋଟା ମସଲା ହେଇଯାଇଛି, ତେଜପତ୍ର ସହିତ
ଚକ୍ରି ଫୁଲ, ଜାଇତ୍ରୀ, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି, ଅଳେଇଚ, ଗୁଜୁରାତି।
ୟେସ୍, ଏତିକି ଆଉ
ଟମାଟୋ ବଟାଟା ଦେଇକି କଷିଦେବୁ, ଫୁଟିଗଲେ।
ଗୋଟା ମସଲା ଫୁଟିଲା ପରେ ଟମାଟୋ ଅଦାର ପେଷ୍ଟ ପଡ଼ିବ। ପଡ଼ିକି ଭଲସେ କଷା ହେବ। କଷା ହେଲା ପରେ ଭେଜିଟେବଲ୍ସ ଆଉ ଚାଉଳ ପଡ଼ିବ, ମୁଁ ଦେଖେଇବି।
ପରିବା, ଚାଉଳ। ଏଇଟା ହଳଦୀ ଟିକେ, ଲୁଣ ଟିକେ।
ଏବେ ଆମର ପଡ଼ିବ ଲୁଣ ଆଉ ହଳଦୀ ଗୁଣ୍ଡ।
ଚାଉଳ ପକେଇ ସାରିଲା ପରେ।
ଯେମିତି ଆମର କ୍ୟୁ ସାଙ୍ଗରେ you ରହିବାଟା କମ୍ପଲସରି, ସେମିତି ଟମାଟୋ ପରେ ଲୁଣ ପଡ଼ିବାଟା କମ୍ପଲସରି।
ହଳଦୀଟା କଷି ହେଇଗଲେ ମସଲାରେ ଟେଷ୍ଟ ଆସିବ। ନହେଲେ ହଳଦିଆ ଲାଗିବ।
ପଡ଼ିଲା ହଳଦୀ, ଆକୁ ବି ଭଲସେ କଷିବା। ଆମେ ଏଠି ଅଳ୍ପ ହିଁ ଚାଉଳ ନେଇଛୁ।
ସାହି ଜିରା ଟିକେ।
ଏଥିରେ ପଡ଼ିବ ସାହି ଜିରା। ଏଇଟା ମାମା କହିବେ କ'ଣ ଏଇଟା କ'ଣ? ଜାଇଫଳ।
ହଁ, ଜାଇଫଳ।
ହଁ, ଏଇଟା ହେଉଛି ଜାଇଫଳ। କୋରିକି ଟିକେ ଜଷ୍ଟ ପକାବ ବାସ୍, ଖାଲି ବାସ୍ନା ଫ୍ଲେଭର ପାଇଁ। ତ ଯେତିକି ଚାଉଳ ନେବେ ତାର ଡବଲ ପାଣି ନେବେ। ଠିକ୍ ମାମା?
ବଡ଼ ଜାଣିଦେଇଛି ମୁଁ।
ହଁ, ଯେତିକି ଚାଉଳ ନେବେ ତାର ଦୁଇଟା ସେତିକି ପାଣି। ତ ଏଇଠି କଷି ହେଇଯାଇଛି ମାମା, ଟମାଟୋ କଷି ହେଇଯାଇଛି, ତେଲ ବି ବାହାରିଛି। ଦେଖୁନ। ତାପରେ ଆମର ପଡ଼ିବ ଏଥିରେ ଭେଜିଟେବଲ୍ସ। ମୋ ପାଇଁ ଗୋଟେ ରଖିବ, ଗୋଟେ ଗୋଟେ ରଖିବ। ନାଇଁ, ଏତେ କଣ? ତ ଭେଜିଟେବଲ୍ସ ପଡ଼ିଯାଇଛି, ଏବେ ହେବ ମିକ୍ସ। ଏଥିରେ ଚାଉଳ ବି ପଡ଼ିବ। ଏଥିରେ ଟିକେ ଧନିଆ ଆଉ ପୁଦିନା ପତ୍ର। ଧନିଆ ପୁଦିନା ଅଛି। ନାଇଁ, ଘାଣ୍ଟିଲି ରଖିକି ଭଲସେ ମିଶେଇବି, ପୁରା ଭଲସେ, ପୁରା ମାନେ ଭଲସେ, ମାନେ ଭଲସେ। ଏବେ ଆମର ଗରମ ମସଲା ପଡ଼ିଲା।
ଚାରିପଟେ ଲାଗିଛି ଟିକେ।
ତ ଯେତିକି ଚାଉଳ ତା ଡବଲ ପାଣି ଦେଇକି ଭଲସେ ମିକ୍ସ କରିଦେବେ। ତାପରେ ଦେବେ ଯେଉଁ କ୍ଷୀରରେ କେଶର ପଡ଼ିଥିଲା, ସେଇ ପାଣିଟା ଦେଇଦେବେ। ହେଇଗଲା। ଏବେ ପଡ଼ିବ ଆମର ଏଥିରେ କେଉଡ଼ା ୱାଟର, ଗୋଟେ ଠିପି ହିଁ ପଡ଼ିବ। ଏଇଟା ପଡ଼ିଗଲା ମାନେ ବିରିୟାନୀର ପୁରା ମାନେ ପୁରା ଓରିଜିନାଲ ବାସ୍ନା ପଳେଇ ଆସୁଛି। କଭର କରିଦେବାର ଅଛି। ଆମେ କେତେଟା ସିଟି?
ଦୁଇଟା ସିଟି, ଗୋଟେ ସିମ୍ରେ ଗୋଟେ।
ହଁ, ହାଇରେ ଗୋଟେ ସିଟି ଆଉ ସିମ୍ରେ ଗୋଟେ ସିଟି ହେଲେ ଦୁଇଟା ସିଟିରେ ବନ୍ଦ କରିଦେବେ। ତାପରେ ପୁରା ହ୍ୱିସିଲ୍ ଗଲା ପରେ ଖୋଲିକି ଦେଖିବେ ଆଉ ପୁରା ବିରିୟାନୀ ହେଇଯାଇଥିବ ଭିତରେ। ଆଉ ଦେଖେଇବି ଖୋଲିଲେ। ଆଉ ଏଇଠି ମୋ ପାଇଁ ତିନି ଚାରିଟା ପନିର ଅଛି, ଖାଇଦେବ। ସୋ ଏବେ ଟାଇମ୍ ହେଇଗଲାଣି 7ଟା। ଇଏ ବାହାରି ଯାଇଥିବେଣି। ତ ସେପଟେ ତ ବିରିୟାନୀ ବସିଛି, ଏପଟେ ମୁଁ ଟିକେ ରେଡ଼ି ହେଇଯିବି। ତ ମୁଁ ଯେଉଁ ନୂଆ ଡ୍ରେସ୍ଟା ମଗେଇଥିଲି ମେସୋରୁ, ସେଇ ଡ୍ରେସ୍ଟା ପିନ୍ଧିବି, ନୂଆ ଡ୍ରେସ୍ଟା ପିନ୍ଧିବି ଆଉ ଟିକେ ବାସ୍ ରେଡ଼ି ହେଇଯିବି। ସୋ ଚାଲ। ତ ମୁଁ ମୋର ଡ୍ରେସ୍ ପିନ୍ଧି ଦେଇଛି। ବହୁତ ହି ବଢ଼ିଆ ମାନେ ଫ୍ୟାବ୍ରିକ୍ ଅଛି, କଟନ୍ ଅଛି ଆଉ ଫିଟିଂ ଏକଦମ ପରଫେକ୍ଟ ଅଛି। ପ୍ୟାଣ୍ଟ ଏଇଟା ଆର ଏମିତି ଆଙ୍କଲ୍ ପ୍ୟାଣ୍ଟ, ଆଉ ଆର ଚୁନିଟା ବି ବହୁତ ହି ବଢ଼ିଆ ଅଛି, ମାନେ ବହୁତ ସଫ୍ଟ ଅଛି, ବହୁତ ହି ସଫ୍ଟ, ବହୁତ ସଫ୍ଟ। ଏମିତି କିଛି କମ୍ପ୍ଲିଟ୍ ଲୁକ୍ ଆସିବ। ଚାଲ, ଏବେ ଟିକେ ରେଡ଼ି ହେଇଯିବା। ଓକେ, ଜଷ୍ଟ ଟିକେ ମଇଶ୍ଚରାଇଜର୍ ଲଗେଇବ। I use the moisturizer of Pond's. ବହୁତ ହି ଅଳ୍ପ ନେଇଛି because ମୋର ସ୍କିନ୍ ବହୁତ ହି ଅଏଲି ସେମିତି ବି, ତ ସ୍ୱେଟିଂ ହେବାର ଚାନ୍ସେସ୍ ହାଇ।
ଆ ଉପରେ ଜଷ୍ଟ ବହୁତ ହି ଲାଇଟଲି ମୁଁ ପାଉଡ଼ର ଆପ୍ଲାଏ କରିବି। ଜନସନ୍ ବେବିର ପାଉଡ଼ର ମୁଁ ୟୁଜ୍ କରେ। ସୋ ମୁଁ ପାଉଡ଼ର ନେଇଛି, ଦେନ୍ ତାକୁ ମୁଁ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିବି। ମାନେ ଏମିତି କିଛି ନାହିଁ କି ବ୍ୟୁଟି ବ୍ଲେଣ୍ଡରରେ ହିଁ ପାଉଡ଼ର ବ୍ଲେଣ୍ଡ କରନ୍ତି, ବାସ୍ ମୋର ଗୋଟେ ଇଚ୍ଛା ହେଲା ଏମିତି ରାଣ୍ଡମ୍। ଆଇଲାଇନର୍ ମୁଁ ଆଜି ୟୁଜ୍ କରିବି ସ୍ୱିସ୍ ବ୍ୟୁଟିର jet black sketch eyeliner. So ମୁଁ ଆଇଲାଇନର୍ ଆପ୍ଲାଏ କରିଦେଇଛି ଦୁଇପଟେ। ଏପଟେ ୱିଙ୍ଗ ହେଇଛି, ବଟ୍ this side ହେଇନି। I no, ଗୋଟେ ପଟେ ହୁଏ ଆଣ୍ଡ ଗୋଟେ ପଟେ ହୁଏନି। ଲେଫ୍ଟରେ ମୋର କେବେ ବି ହୁଏନି। I Hope କି ହେଇଛି ଏବେ। ୟେସ୍, କ୍ୱିକଲି ମୁଁ ଆକ୍ଚୁଆଲି ଜଲ୍ଦି ଜଲ୍ଦିରେ ଭୁଲିଗଲି। ଗ୍ଲିଟର୍ ଆଡ଼୍ କରିବ ଜଷ୍ଟ ଟିକେ। ଆକ୍ଚୁଆଲି ପୂର୍ବରୁ କରିବାର ଥିଲା, ବଟ୍ ମୁଁ ଭୁଲିଗଲି। So we will go with the white. ଏଇ ସେଡ଼୍ରେ ମୁଁ ଯାଉଛି। ଗ୍ଲିଟର୍ ଏଇଟା ସାଇନ୍ କରୁଛି ଗ୍ଲିଟର୍। ସୋ ବୋଥ୍ ସାଇଡ଼୍ରେ ମୁଁ ଟିକେ ଟିକେ ହାଲକା କରିକି ଆଡ଼୍ କରିଦେଇଛି ଗ୍ଲିଟର୍। ବହୁତ କିଛି ମାନେ ବହୁତ ଜଣା ପଡ଼ୁନି, but Yes, glittery. Lakme iconic kajal ମୁଁ କର୍ଣ୍ଣରରେ ହିଁ ଆପ୍ଲାଏ କରେ। ମସ୍କରା ଆମେ ସ୍କିପ୍ କରିବା, ବହୁତ ହେଭି କରିବାକୁ ମୁଁ ଚାହୁଁନି। ସୋ ଓକେ, ଆମେ ଲିପ୍ ସେଡ଼୍ ନେବା। ଏଇଟା ମୁଁ ଏଇଟା ଜୁଡ଼ିଓରୁ ଆଣିଥିଲି। ସେଡ଼୍ ହେଉଛି matte red velvet R5। So lipstick ଲଗେଇ ଦେଇଛି ଆଣ୍ଡ ଦେନ୍ ଲଗେଇବା ବିନ୍ଦି। ହେଇଗଲା ବିନ୍ଦି। ଟିକେ perfume. I love wearing watches. ଆଉ ଏଇଟା ମୋତେ ଫର୍ଷ୍ଟ ମନ୍ଥ, ମାନେ ଫର୍ଷ୍ଟ ମନ୍ଥ ମ୍ୟାରେଜ୍ ଆନିଭର୍ସରୀରେ ମୋତେ ଇଏ ଗିଫ୍ଟ କରିଥିଲେ watch. I love wearing watches. So we are done. ବାସ୍, ଏବେ ଇଏ ଆସିବାର ଡେରି ଅଛି। ସୋ ହେୟାର ମୁଁ ଦେଇଥିଲି, ଦେଖିବି, ମୁଡ୍ ଉପରେ ଡିପେଣ୍ଡ କରେ। ସୋ ଏଇଟା ମୋର ଲୁକ୍। ବିରିୟାନୀ ଖୋଲା ହେଉଛି। ସି, ପ୍ରପର୍ ପୁରା ବିରିୟାନୀ। ବାସ୍ନାଟା ତ ଭିଡ଼ିଓରେ ଜଣାପଡ଼ୁନି, କିନ୍ତୁ ପୁରା ଅସମ୍ ହେଇଛି, ଅସମ୍। Yes.
Very nice. Very nice. My Salasali.
ରୁହ, କୁହ ସତରେ।
Very nice, my Salasali.
କନ୍ୟା ମାରିବ ଦେଖ।
ନଥିଲା କେବଳ ତିନିଟା ହିଁ ଥିଲା, ତିନିଟା ହିଁ ଥିଲା।
ଗ୍ଲାସ୍। ଓ ୱାଓ, କ୍ୟୁଟ୍ ହେଇଛି।
ତିନିଟା ଥିଲା।
କହୁଥିଲି ନା, ଏଇଟା ହିଁ। ୟେସ୍।
କଣ?
ନାଇସ୍। ଆଉ ସବୁ କ'ଣ କ'ଣ ଆଣିଛନ୍ତି?
କେକ୍ ଆଣିଛି, ମୁଁ କେକ୍ କରିଥିଲି। ଆଉ ସିଏ କେକ୍ ଆନିଭର୍ସରୀଟା ଗୋଟେ ହବ।
ବ୍ୟାଗ୍ଟା ବାହାର କର। ଜୋମାଟୋ ପୁଣି ଥରେ ସେଇ କେକ୍ ଆଣିନ ତ? ହାର୍ଟ ବାଲା, ହାର୍ଟ ବାଲା ଆଣିଛ? ୱାଇ?
ସେଟା କେକ୍ ନୁହଁ, ସେଟା ପିଜା, ପନିର ପିଜା।
ଏ ପିଜା।
ପନିର ପିଜା।
ଦିଟା ବି ପନିର।
ହଁ, ଚାରିଟା।
କେକ୍।
ଚାରିଟା ପନିର।
ସେ ଚାରିଟା ଅଛି। ଏ ଦେଖ, ଖାଅ, ଇଏ ଖାଅ, ଇଏ ଖାଇ।
ଦିଟା କେକ୍ କଟା।
ଡାଡି ମାମା ଗୋଟେ କାଟିବେ, ଆମେ ଗୋଟେ କାଟିବୁ।
ଚାରିଟା ନଥିଲା ଇଏ।
କଣ?
Happy 50th month anniversary.
Fifth month?
ହଁ।
ଆନିଭର୍ସରୀ ଯାଇଥିବ।
Happy 50 month.
मामा के।
ମାମା କେକ୍।
तो इसको
ଡାଡି ଦେ ଦେ।
नहीं, छोटा वाला देना।
ସେଇ ଉପରେ ପୁରା ଫ୍ରିଜ୍ ହେଇଯିବ, ସେଇଠି ହିଁ ରଖ। କାଲି ସକାଳେ ବ୍ରେକଫାଷ୍ଟ କରିଦେବେ ମାମା। ମୋତେ କିଏ ଦେବେନି, ସବୁ ନିଜେ ନିଜେ ନେଇଯାଉଛି। ଆକ୍ସିଡେଣ୍ଟ।
ଆମେ ଖାଇବୁ ନା, ଆମେ ଖାଇ ସମସ୍ତେ ଟିକେ ଖାଇବ ଖାଉନା ସିଏ ମୋ ବିରିୟାନୀ।
ହାଇ ଗାଇସ୍, ଆଜି ଆମେ ବିରିୟାନୀ ହେଇଛୁ। ଯାହା ରେସିପି ମୁଁ ସେୟାର କରିଛି। ଆଉ ଆମେ କିଛି ନାହିଁ, ଆଜି ଖାଲି ବିରିୟାନୀ ଆଉ କଚୁମ୍ବର।
ଲଙ୍କା ନିଅ, ଲଙ୍କା।
ନଉନା, ନିଅ ନିଅ।
ଖାଲି କାଜୁ ପଡ଼ିଛି।
ପନିର। ଖାଲି କାଜୁ ପଡୁଛି, କଣ କହିଲ?
ମଟରଟା ଥିଲା, ଟିକେ କିଏ ଦେଇଥାନ୍ତା।
ଫ୍ୟାନ୍ ବନ୍ଦ କର।
ସବୁ ବନ୍ଦ କର, ବନ୍ଦ କରିଦେ ସବୁ ମାମା।
ଏମିତି ପକାଇଲୁ।
ସେଟା ମୁଁ ଫୋଲ୍ଡ କରିବି।
ଫୋଲ୍ଡ କଣ ଦେ।
ସାମ୍ପୁଜ। ମୁଁ ଆଉ କିଛି ସାମ୍ପୁ ୟୁଜ୍ କରେନି ଏକ୍ସେପ୍ଟ this.
ଏଇଟା ଭଲ ସାମ୍ପୁଟା, ଏଥିରେ କେମିକାଲ ନାହିଁ।
Yes, organic.
ଅର୍ଗାନିକଟା। ଆଉ ୟାର
ଏଇଟା କ'ଣ ଯଦି ହେଇଥିବ ସେଇଆ କରିବାକୁ ପଡ଼ିବ।
ନାଇଁ, ଏଇଟା ଭଲ ମାମା, ଏଇଟା ନା, ଏଇ ସାମ୍ପୁଟା ମୁଁ ଦେଖିଛି। କାହିଁ କହିଲୁ, ପୁରା ବହଳିଆରେ।
ସେଇଥିରେ ପାଣି ମିଶେଇକି ଲଗାନ୍ତି।
ପାଣି ଟିକେ ଟିକେ ମିଶି, ହଁ, ପାଣି ନ ମିଶେଇଲେ କେମିତି ଲଗେଇବ ଯେ ତାକୁ? ଯେ ତା ପାଣି ନ ମିଶେଇଲେ ଲଗେଇ ହବନି, ଏତେ ବହଳିଆ। ମାମା ଲଗେଇଲା। ରହ ଟିକେ, ମାମା ଟିକେ ଲଗଉ। ଦେଖି ଗୋଟେ ଦେଲୁ। ସେଇଟା ଭଲ ଦେଖାଯାଉଛି।
ସଜେଇକି ରଖିବୁନି ଯଦି ଏମିତି ବିରକ୍ତ ଲାଗିବ।
ମୁଁ ସଜେଇକି ଜିନିଷ ରଖେ ତ ମତେ ଚିହ୍ନି ପାରିଲିନି।
ନା, ଯେ ଏଇ ସବୁ ଏଗୁଡ଼ା ପୁଣି କୋଉଥିରେ ଆକୁ ଡବାରେ ରଖିବୁ ଗୋଟେ।
ଆ ପାଇଁ ଡବା ପୁଣି ବନ୍ଦୋବସ୍ତ କରିବାକୁ ପଡ଼ିବ।
ସେଇ ଯୋଉ ପ୍ୟାକେଟ, ସେଇ ଯୋଉ ପ୍ୟାକେଟ ରଖିଛୁ ସେଇଆ।
ସେଇଟା ଚକୋଲେଟ୍ ଗୁଡ଼ାକ ଅଛି ଏଥିରେ, ୱାଟର ମେଲନ୍।
ଏଇଟା ଏମିତି ଖୋଲିବ। ମାମା ଦେଖି ମତେ ଫଲୋ କଲେଣି। ମୁଣ୍ଡ ତାର ଯାତ୍ରା କରିବେ ଏଇନା ମୋର। ସପୋଜ ମୁଁ ଲଗେଇବି ରେନବୋ, ରେନବୋ ହେଲା। ନାଇଁ।
ମାମା ଗୋଟେ ଲଗଉ ତତେ।
ତୋର କ'ଣ, ତୁ ବେଶୀ ହଉଛି ଫିଫ୍ଥ ମନ୍ଥ ଆନିଭର୍ସରୀ ମୋ ବୋଉର।
ମାମା ଟିକେ ଲଗଉ, ଭଲ ଲାଗୁଛି। କାଲି ଜାଣିଛୁ, ସେ ଭିଡ଼ିଓଟା ସେଇଥିପାଇଁ ଭଲ ଲାଗେ। ମାମା ଯୋଉ ଯାତ୍ରା କଲାନି, ସେଥିରେ ବଢ଼ିଆ ମଜା ଲାଗିଲା।
ମୁଁ ହିଁ ମିଳିଛି ତମମାନଙ୍କୁ ଡେମୋ ସବୁ ଆପ୍ଲାଏ କର ମୋ ଉପରେ।
ଏଇଟା କୋଉ ପଟେ କିଣୁଥିଲ କେମିତି?
ଭଲ ହେଇଛି, ଜଣା ପଡୁନି। ମୁଁ ବି ଜାଣିନି।
ନାଇଁ, ସେ ଯୋଉ ନଜଣିଲେ ବାଡ଼ିବି।
ଏଇଟା ବା ଏଇଟା।
ବାଜା ଖାଲି ଦେଖିବ।
ଦେଖି ଦେଖି ଏପଟେ ଦେ, ବୁଲ ବୁଲ। ଏଇଟା ତ ଏବେ ଲଗେଇଥିଲି।
ମାମା, ସେମିତି ନାହିଁ। ଏଇଟା ଟିପଟପ୍ ଟା, ରୁହ ରୁହ, ଏଇଟା ଏମିତି।
କୋଉଟା କେତେ ପ୍ରକାର ମେଥଡ଼ ଆର।
ଏମିତି ଦେଖ, ଏମିତି କରିକି। ଓକେ, ଏଇଟା ହଉଛି, ଏଇଟା କ'ଣ?
ଏଇଟା ଅରେଞ୍ଜଟା ନହେଲେ ଲେମନଟା, ଦିଟାରୁ ଗୋଟେ।
ସନଫ୍ଲାୱାର, ସନଫ୍ଲାୱାର।
ମାମା ଲଗଉ।
ସନଫ୍ଲାୱାର।
ଦେଖି ଯାତ୍ରା କରିଦିଅ ପୁରା। ରହ ଟିକେ, ଆଉ ଟିକେ ଲାଗ, ଆଉ 20 30ଟା ଖଣ୍ଡେ ଲଗେଇଦଉ।
ନା, ଏଇଟା କ'ଣ ଆଗରେ କିଛି ନାହିଁ।
ଏଇଟା ସାଧା।
ଏ ସାଧା କଣ? ସାଧା ବି ଦେଇଦେଇଛି ଗୋଟେ।
ଆରେ, ଏଇଟା ଏମିତି ଷ୍ଟାଇଲ, ଏଇଟା ପେୟାର କରିକି ଲଗା ହବ। ଏଇଟା ଏମିତି ମାନେ ସେ ସବୁ ପ୍ରକାର ଦେଇଛି ନା ଏଥିରେ।
ହଁ, ଏଥିରେ ଆଉ ଗୋଟେ ପେୟାର ଅଛି ବା ଏଇଠି।
ଏଇଟା ପେୟାର ହବ।
ଦେଖି।
ରୁହ। ମୁଁ ପୁରା ଭୂତଳା ଦେଖାଯାଉଛି। ଭୂତଠୁ କମ୍ ଦେଖାଯାଉଛି।
ଠିକ୍ ଦେଖାଯାଉଛି। ଠିକ୍ ଅଛି, ଆଉ ସବୁ ଧନ୍ଦା ସରିଲାଣି, ଆଉ ଯିଏ ଯାହା ଶୋଇବେ, ଆଉ କିଛି କାମ ନାହିଁ। ବର୍ତ୍ତମାନ ଶାନ୍ତି ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସବସ୍କ୍ରାଇବ୍ ଶାନ୍ତି, ବିୟର ଶାନ୍ତି, ଅଲ୍ ଆର୍ ଶାନ୍ତି।
ହେଲେ ଯାଇ ସଂସ୍ଥା ଚାଲିବ। ଯେତେ ଶାନ୍ତି ହେବ, ସଂସ୍ଥା ସେତେ ଚାଲିବ, ବିପି କମିବ। ସେତିକି ଥାଉ। ମୋ ବୋଉର ଆଜି 50 ମନ୍ଥ ଆନିଭର୍ସରୀ ଥିଲା। ଆଉ କାମ ସରିଲା ଆଉ।
ଆଉ ଟିକେ ଲଗାଉନ।
ମୋ ବୋଉ ସବୁବେଳେ ଏମିତି ହେଉଛି ମୋ ସାଥିରେ, ମୋତେ ନାତୁଣୀ ଭାବୁଛି ଶାଶୁ ବୋଉ ଯୋଡ଼ି। କେମିତି ଲାଗୁଛି କହିବ କମେଣ୍ଟରେ, ହେଲା। ଆମର ସବୁବେଳେ ଏମିତି ଚାଲିଛି, ସକାଳୁ ଉଠିଲେ ଶୋଇଲା ଯାଏ। ଆମେ କେହି ବିଶ୍ୱାସ କରୁନାହାନ୍ତି ଆମେ ଶାଶୁ ବୋହୂ ବୋଲି। ଆଉ ଆପଣଙ୍କୁ କେମିତି ଲାଗୁଛି କହିବେ କମେଣ୍ଟରେ।
Okay, bye guys.